ଏନଭାଇରନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଶିଳ୍ପାନୁଷ୍ଠାନମାନଙ୍କରେ ଜଲବା। ଭୁବନେଶ୍ୱର, ଗତବର୍ଷ ଭଳି ଏହି ବର୍ଷ ମଧ୍ୟ ପ୍ରଦୂଷଣର ନିରାକରଣ ଓ ପରିବେଶ ସଚେତନତା ଉଦ୍ଦେଶ୍ୟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ସଂଘ ଦ୍ୱାରା ନଭେମ୍ବର 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ମଞ୍ଚେଶ୍ୱରସ୍ଥିତ ରେଲୱେ କ୍ରିକେଟ ଷ୍ଟାଡିୟମ ପଡ଼ିଆରେ ଏନଭାଇରନ କପ୍ କ୍ରିକେଟ ଟୁର୍ନାମେଣ୍ଟ 2024ର ଦ୍ୱିତୀୟ ସଂସ୍କରଣର ଆୟୋଜିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ନାମେଣ୍ଟରେ ଓଡ଼ିଶାର ବହୁ ଶିଳ୍ପାନୁଷ୍ଠାନ ଯେପରିକି ଟାଟା steel limited, Jindal steel limited, OPGC, NTPC, Aditya alumina ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଖେଳାଳିମାନେ ଭାଗ ନେଇଥିଲେ। ଉଦ୍ଘାଟନୀ ଦିବସରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସଂଘର ସଭାପତି ମୁଖ୍ୟ ପରିବେଶ ଯନ୍ତ୍ରୀ ଇ ବିଜୟ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ଟୁର୍ନାମେଣ୍ଟର ଶୁଭାରମ୍ଭ କରିଥିଲେ। 17 ତାରିଖରେ ଫାଇନାଲ ମ୍ୟାଚ୍ ଟାଟା ଷ୍ଟିଲ୍ ଲିମିଟେଡ୍ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟରେ ଖେଳାଯାଇଥିଲା। ପରିଶେଷରେ ଶିତିକଣ୍ଠ ସାହୁଙ୍କର ଅଧିନାୟକତ୍ୱରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦଳ ବିଜୟ ଲାଭ କରିଥିବା ବେଳେ ଟାଟା ଷ୍ଟିଲ୍ ଲିମିଟେଡ୍ ଦଳ ରନର୍ସଅପ୍ ହୋଇଥିଲେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଡକ୍ଟର କେ ମୁରୁଗେସନ, ସମ୍ମାନୀୟ ଅତିଥି ଭାବେ ଅନୁଗୁଳ ସୁକିନ୍ଦା ରେଲୱେ ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର ଶ୍ରୀ ଦିଲୀପ ସାମନ୍ତରାୟ ଯୋଗଦାନ କରି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ତତ୍ସହିତ ବୋର୍ଡର ମୁଖ୍ୟ ପରିବେଶ ଯନ୍ତ୍ରୀ ଡକ୍ଟର ନିହାର ରଞ୍ଜନ ସାହୁ, ସଂଘର ସଭାପତି ଇ ବିଜୟ କୁମାର ବେହେରା, ବୋର୍ଡର ବରିଷ୍ଠ ପ୍ରଶାସନିକ ଅଧିକାରୀ ରମାକାନ୍ତ ଷଡ଼ଙ୍ଗୀ ଏହି ଉଦ୍ଯାପନୀ ଦିବସରେ ଯୋଗଦାନ କରି ଅନ୍ୟ ବ୍ୟକ୍ତିଗତ ବିଜେତାମାନଙ୍କୁ ବିଜୟୀ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବୋର୍ଡର ସମସ୍ତ ପରିବେଶ ଯନ୍ତ୍ରୀ, ବୈଜ୍ଞାନିକ, ଅତିରିକ୍ତ ମୁଖ୍ୟ ପରିବେଶ ଯନ୍ତ୍ରୀ ଓ ବୈଜ୍ଞାନିକ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସଂଘର ସାଧାରଣ ସଚିବ ଇ ଦେବବ୍ରତ ସେଠୀ ଟୁର୍ଣ୍ଣାମେଣ୍ଟର ପରିଚାଳନା କରିଥିଲେ। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।